ଏବେ ଦୁହେଁ ଦୁହେଁଙ୍କୁ ବରଣମାଳା ପିନ୍ଧାନ୍ତୁ।
ରୁହ ରୁହ ରୁହ, ଏମିତି ହବନି।
ତାହେଲେ କେମିତି?
ଏମିତି। ଭାଉଜ, ପିନ୍ଧାଅ, ଏବେ ପିନ୍ଧାଅ ବରଣମାଳା।
ଏ ଇଏ କଣ ହଉଛି ୟାର? ଜଲ୍ଦି ଓହ୍ଲାଅ, ଜଲ୍ଦି ଓହ୍ଲାଅ, ଏଟା ଚିଟିଂ ହଉଛି। This is not fair.
ଆରେ ଝିଅମାନେ ଆସରେ, ଆମ ଭୂମିକୁ ଉଠାଅ, ଶୀଘ୍ର ଆସ।
ଭୂମି, ଆରେ ପିନ୍ଧାଅ, ଜଲ୍ଦି ପିନ୍ଧାଅ।
ଭାଇ, ଜମା ମୁଣ୍ଡ ନୁଆଇବୁନି, ଯାହା ହଉଛି ହଉ।
ଯଦି ବରମାଳା ପାଇଁ ଜୟ ମୁହଁରୁ ସେହେରା ଖସିଗଲା, ତାହେଲେ ଗଲା।
ଆରେ ତମେ ଝିଅ ମାନେ କେବେ ପୁଅଙ୍କ ଉପରକୁ ଆସିପାରିବନି, ହେଲା କଣ?
ଏ ନା ନା ନା, ଏମିତି କେମିତି ହବ? ଆଉ ଟିକେ ଉଠାଅ। ଏ ଆମ ଭୂମି ବି କିଛି କମ ନୁହନ୍ତି ମ। ଭୂମି, ପକେଇ ଦିଅ।
ଦେଖାଯାଉ ଦେଖାଯାଉ କିଏ ଜିତୁଛି।
ତମେ ପୁଅମାନେ ବି ଆମ ଝିଅଙ୍କ ସାଙ୍ଗେ ଟକ୍କର ଦେଇପାରିବନି। ଭୂମି, ଟିକେ ଦେଖେଇଦେଲ।
ଆରେ, ଏସବୁ ବନ୍ଦ କର। ଶୁଭ ବେଳା ଗଡ଼ି ଯାଉଛି, ଆଉ ଶୁଭ ବେଳା ଗଡ଼ିଗଲେ ବାହାଘର ହେଇପାରିବନି। ଆରେ, ଏ ଲାଇଟ୍ କଣ ପଳେଇଲା? ଇଏ ଯାଇକି ଟିକେ ଦେଖ।
ଏ ଅନ୍ଧାର କଣ ହେଇଗଲା ମ?
ବହୁତ କମ୍ ସମୟ ଭିତରେ ତୋ ମୁହଁର ଏ ହସକୁ ମୁଁ ଛଡ଼େଇ ନେବି ଭୂମି।
ଏଇଠି ତାରା ମ୍ୟାଡାମ, ଚାଲୁନାହାନ୍ତି, ଆପଣ ବି ଯାଇକି ଡ୍ୟାନ୍ସ କରିବେ।
ନୋ ନୋ, ଆପଣମାନେ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମୁଁ ଡ୍ୟାନ୍ସ କରେନି।
ନା ନା, ଏ ପୁଅର ମା ଯଦି ଆମ ସହିତ ଟିକେ ଡ୍ୟାନ୍ସ ନ କରିବେ, ଜମାରୁ ବି ମଜା ଆସିବନି। ଚାଲନ୍ତୁ ନା।
କହିଲି ନା, ମତେ ଭଲ ଲାଗେନି।
ହଉ।
ଓ ଗଡ୍, ଜୟ ଯେମିତି କିଛି ଗଡ଼ବଡ଼ ନ କରିଦଉ।
Come on Bhumi, let's dance. Come on yaar.
Please Bhumi, ଆସ। ଏମିତି ସୁଯୋଗ ଜୀବନରେ ଥରେ କେବଳ ଆସେ। ଆସ।
Bhumi, don't worry, ଯା କ୍ଲିନ୍ କରିକି ଆସ, ଯା।
ଆସିଲ ମୋ ସାଙ୍ଗେ ରୁମକୁ ଆସ, ଆସ।
ନାଚିବୁ ଭୂମି, ଆହୁରି ନାଚିବୁ ତୁ। ମୁଁ ତତେ ମୋ ଆଙ୍ଗୁଠି ଅଗରେ ନଚେଇବି।
କେମିତି ସମ୍ଭବ? ମଉସା, ମଉସା କାହାନ୍ତି? ଏକଥା ମତେ ଯେମିତି ବି ହଉ ଭୂମିକୁ ଜଣେଇବାକୁ ପଡ଼ିବ।
କିଛି ବ୍ୟସ୍ତ ହବାର ନାହିଁ, ଏମିତି ବେଳେ ବେଳେ ହେଇଯାଏ। ଏଇ ଅମଙ୍ଗଳ ଫମଙ୍ଗଳ ସବୁ ବେକାର କଥା। ତମେ ଗୋଟେ କାମ କର, ୟାକୁ ଶୁଖେଇବାର ବ୍ୟବସ୍ଥା କର। ମୁଁ ଯାଇ ଦେଖେ ମେକଅପ୍ ଲଗାଇ ତମକୁ ଆଉ ଟିକେ ମେକଅପ୍ ଦେବାର ବ୍ୟବସ୍ଥାଟା କରେ। ହୁଁ।
ଏମିତି ହେଇପାରିବନି। ମୁଁ ଜାଣିଛି ମୋ ମନର ଭୟ ହିଁ ମତେ ଡରଉଛି, ତା ଛଡ଼ା ଆଉ କିଛି ବି ନୁହଁ। ସତରେ ଏଇଟା ମୋ ମନର ଭୟ ଥିଲା ନା ପୂର୍ବାଭାସ? ନା, ମୋର ଏ ଭାବନା କେବେ ବି ସତ ହେଇପାରିବନି। ତା ଛଡ଼ା ଏଇଟା ତ ଅସମ୍ଭବ କଥା। ମୋର ତ ବାହାଘର ରୋହିତଙ୍କ ସାଙ୍ଗରେ ହେବାକୁ ଯାଉଛି। ନା, ମୋର ଏ ବାଜେ କଥା ଜମା ବି ମନ ଭିତରକୁ ଆଣିବା ଉଚିତ ନୁହଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଭାବନାକୁ ଯେତେ ବି କଥା ଆସିଛି ସେସବୁ ସତ ହେଇଛି। ତାମାନେ ଏ ଭାବନା ବି ନା ନା, ଏ ଭାବନା ମୋର କେବେ ବି ସତ ହବନି। ମୁଁ ଭଲ ଭାବରେ ଜାଣିଛି ଇଏ ମୋ ମନର ଭୟ ଛଡ଼ା ଆଉ କିଛି ବି ନୁହଁ। ମୋର ଏବେ ତଳକୁ ଯିବା ଉଚିତ, କାହିଁକି ନା ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ।